ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ନଭେମ୍ବର 8 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଗ୍ରହଣ କେଉଁ ସମୟରେ ଲାଗିବ, କେଉଁ ସମୟରେ ଛାଡ଼ିବ, କେଉଁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଗ୍ରହଣ ଶୁଭପ୍ରଦ ରହିବ, ଗର୍ଭବତୀ ମା ମାନେ ଗ୍ରହଣ ସମୟରେ କ'ଣ କରିବା ଉଚିତ, ବହୁତ କଥା ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ତୁଳସୀ ପୂଜନ ବା ମାତା ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ରିକ୍ୱେଷ୍ଟ ଥିଲା, ଡାଉଟ ବି ଥିଲା। ତ ତୁଳସୀ ପୂଜନ ସମୟରେ କେଉଁ କେଉଁ ମନ୍ତ୍ରର ଆବଶ୍ୟକତା ରହିଛି, ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବାଠୁ ଆରମ୍ଭ କରି ପ୍ରଦକ୍ଷିଣ କରିବା ପର୍ଯ୍ୟନ୍ତ ସମସ୍ତ ମନ୍ତ୍ର ଆମେ ଆଲୋଚନା କରିବା, ଆପଣମାନଙ୍କୁ ଜଣେଇବି। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେତେବେଳେ ଆପଣ ତୁଳସୀ ପୂଜନ କରିବେ ତ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ପୂର୍ବରୁ ପ୍ରଥମେ ବୃନ୍ଦାବତୀଙ୍କୁ ପ୍ରଣାମ ସ୍ୱରୂପ ଗୋଟେ ମନ୍ତ୍ର ଆପଣଙ୍କୁ ମୁଁ କହିବି, ସେ ମନ୍ତ୍ରକୁ ଜପ କରିବେ, ଉଚ୍ଚାରଣ କରିବେ। ମନ୍ତ୍ରଟି ମନେ ରଖନ୍ତୁ: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରାଂ ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ପ୍ରଥମେ ମାତା ବୃନ୍ଦାବତୀଙ୍କୁ ଆପଣ ପ୍ରଣାମ କରିବେ, ତାପରେ ଆପଣ ମାତା ବୃନ୍ଦାବତୀଙ୍କୁ, ମାତା ତୁଳସୀଙ୍କୁ ଜଳ ସମର୍ପଣ କରିବେ। ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରିବେ, ଜଳ ସମର୍ପଣ କରିବା ସମୟରେ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ: ଶ୍ରୀଂ ହ୍ରୀଂ କ୍ଳୀଂ ଐଂ ବୃନ୍ଦାବନ୍ୟୈ ସ୍ୱାହା। ମାତା ତୁଳସୀଙ୍କର ଦଶାକ୍ଷର ମନ୍ତ୍ର। ଆଉଥରେ କହୁଛି, ଶ୍ରୀଂ ହ୍ରୀଂ କ୍ଳୀଂ ଐଂ ବୃନ୍ଦାବନ୍ୟୈ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଜପ କରି ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ। ଦର୍ଶକ ବନ୍ଧୁ, ସମସ୍ତ ମନ୍ତ୍ର ଭିଡିଓ ଡିସ୍କ୍ରିପସନରେ ଅଛି, ଆପଣ ଡିସ୍କ୍ରିପସନରୁ ନୋଟ କରିପାରିବେ। ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ସମୟରେ ମଧ୍ୟ ଆପଣ ମାତା ବୃନ୍ଦାବତୀଙ୍କର ତୁଳସୀଙ୍କର ନାମାଷ୍ଟକ ସ୍ତୋତ୍ର ମଧ୍ୟ ଜପ କରିପାରିବେ। ନାମାଷ୍ଟକ ସ୍ତୋତ୍ର ମନେ ରଖନ୍ତୁ: ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ ପୁଷ୍ପସାର ନନ୍ଦିନୀ ଚ ତୁଳସୀ କୃଷ୍ଣ ଜୀବନୀ। ଇଏ ହେଉଛି ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ର। ଆପଣ ଜଳ ସମର୍ପଣ କରିବା ସମୟରେ ଏହି ନାମାଷ୍ଟକ ସ୍ତୋତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ। ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିସାରିବା ପରେ ସିନ୍ଦୁର ଲାଗି କରିବେ। ବହୁତ ସାରା ଦର୍ଶକ ବନ୍ଧୁଙ୍କର ଡାଉଟ ଥିଲା କି ଆମେ ତୁଳସୀଙ୍କୁ, ବୃନ୍ଦାବତୀଙ୍କୁ ସିନ୍ଦୁର ଲାଗି କରିପାରିବା ନା ନାହିଁ। ଶାସ୍ତ୍ର କୁହନ୍ତି ଆପଣ ମାତା ବୃନ୍ଦାବତୀଙ୍କୁ ସିନ୍ଦୁର ଅର୍ପଣ କରିପାରିବେ, ସିନ୍ଦୁର ଲାଗି କରିପାରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ସିନ୍ଦୁର ସମର୍ପଣ କରିବେ, ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ମନେ ରଖନ୍ତୁ: ସିନ୍ଦୁରମ ଶୋଭନମ ରକ୍ତମ ସୌଭାଗ୍ୟମ ସୁଖବର୍ଦ୍ଧନମ ଶୁଭଦମ କାମଦମ ଚୈବ ସିନ୍ଦୁରମ ପ୍ରତିଗୃହ୍ୟତାମ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଆପଣ ସିନ୍ଦୁର ଲାଗି କରିବେ। ସିନ୍ଦୁର ଅର୍ପଣ କରିସାରିବା ପରେ ଚନ୍ଦନ ଅର୍ପଣ କରିବେ ବା ଚନ୍ଦନ ଲାଗି କରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଚନ୍ଦନ ଲାଗି କରିବେ, ଏ ମନ୍ତ୍ରକୁ ଉଚ୍ଚାରଣ କରିବେ: ଗନ୍ଧଦ୍ୱାରಂ ଧୁରାଧର୍ଷାಂ ନିତ୍ୟ ପୃଷ୍ଠ କରିଷିଣୀ ଈଶ୍ୱରୀ ସର୍ବଭୂତାନାಂ ତ୍ୱାମିହୋପହ୍ୟୁଷିୟ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଚନ୍ଦନ ଲାଗି କରିବେ। ଚନ୍ଦନ ଅର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ପୁଷ୍ପ ଲାଗି କରିବେ, ପୁଷ୍ପ ଅର୍ପଣ କରିବେ। ପୁଷ୍ପ ଅର୍ପଣ କରିବାର ମଧ୍ୟ ମନ୍ତ୍ର ରହିଛି, ମନେ ରଖନ୍ତୁ। ଭିଡିଓ ଡିସ୍କ୍ରିପସନରେ ସମସ୍ତ ମନ୍ତ୍ର ମୁଁ ଦେଇଛି, ଆପଣ ବ୍ୟସ୍ତ ନ ହେଇ ଭିଡିଓର ଡିସ୍କ୍ରିପସନରୁ ଆପଣ ବାହାର କରି ନୋଟ କରିପାରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ପୁଷ୍ପ ଲାଗି କରିବେ, ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ରକୁ ମନେ ରଖନ୍ତୁ: ଓಂ ମନ୍ଦାର ପାରିଜାତାଦ୍ୟା ପାଟଳୀ କେତକୀ ତଥା ମରୁବାମୋସରମ ଚୈବଂ ଗୃହାଣାସୁ ନମୋ ନମଃ। ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ପୁଷ୍ପ ଲାଗି କରାଇବେ। ପୁଷ୍ପ ଦେଇସାରିଲା ପରେ ଆପଣ ଧୂପ ଦାନ କରିବେ। ମାତା ବୃନ୍ଦାବତୀଙ୍କୁ ଆପଣ ଯେତେବେଳେ ଧୂପ ସମର୍ପଣ କରିବେ, ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ: ବନସ୍ପତି ରସୋତ୍ପନ୍ନୋ ଗନ୍ଧାଢ୍ୟା ଗନ୍ଧ ଉତ୍ତମ, ଆଘ୍ରିୟ ସର୍ବଦେବାନାಂ ଧୂପୟୋ ପ୍ରତିଗୃହ୍ୟତାମ୍। ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଧୂପ ସମର୍ପଣ କରିବେ। ଧୂପ ଦେଇ ସାରିଲା ପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଆପଣ ଦୀପଦାନ କରିବେ, ଦୀପ ଦେବେ, ଦୀପ ଦେବାର ମଧ୍ୟ ମନ୍ତ୍ର ରହିଛି। ଆପଣ ଯେତେବେଳେ ଦୀପଦାନ କରିବେ, ମନ୍ତ୍ର ମନେ ରଖନ୍ତୁ। ଓମ୍ କର୍ପୂର ବର୍ତ୍ତି ସଂଯୁକ୍ତମ ଘୃତ ଯୁକ୍ତମ ମନୋହରମ ତମୋନାଶ କର୍ମଦୀପ ଗୃହାଣ ପରମେଶ୍ୱରୀ। এই ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଆପଣ ଦୀପ ସମର୍ପଣ କରିବେ। ଦୀପ ସମର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ନୈବେଦ୍ୟ ଦେବେ। ମାତା ବୃନ୍ଦାବତୀଙ୍କୁ ଆପଣ ଯେତେବେଳେ ନୈବେଦ୍ୟ ସମର୍ପଣ କରିବେ, ଆପଣ ବୃନ୍ଦାବତୀଙ୍କର ଯେଉଁ ଦଶାକ୍ଷର ମନ୍ତ୍ର ରହିଲା, ଶ୍ରୀଂ ହ୍ରୀଂ କ୍ଳୀଂ ଐଂ ବୃନ୍ଦାବନୈ ସ୍ୱାହା, ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ପ୍ରସାଦ ବା ନୈବେଦ୍ୟ ସମର୍ପଣ କରିବେ। ନୈବେଦ୍ୟ ସମର୍ପଣ କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ଆପଣ ପ୍ରଦକ୍ଷିଣ କରିବେ। ଶାସ୍ତ୍ର କୁହନ୍ତି, ଆପଣ ମାତା ବୃନ୍ଦାବତୀଙ୍କୁ 3 ଥର କିମ୍ବା 7 ଥର ପ୍ରଦକ୍ଷିଣ କରିବେ। ଯେତେବେଳେ ଆପଣ ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରିବେ, ପ୍ରଦକ୍ଷିଣ କରିବାର ମଧ୍ୟ ମନ୍ତ୍ର ରହିଛି, ଆପଣମାନେ ମନେ ରଖନ୍ତୁ ମନ୍ତ୍ରଟି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଆପଣ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ଆପଣ ପ୍ରଣାମ କରିବେ। ପ୍ରଣାମ ସ୍ୱରୂପ ବହୁତ ମନ୍ତ୍ର ଅଛି, ଆପଣ ମାତାଙ୍କୁ କ୍ଷମା ପ୍ରାର୍ଥନା କରିପାରିବେ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ, ୟତ୍ ପୂଜିତಂ ମୟା ଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହनं ନ ଜାନାମି ନ ଜାନାମି ତବାର୍ଚନಂ, ପୂଜା ଚୈବ ନ ଜାନାମି କ୍ଷମତାಂ ପରମେଶ୍ୱରୀ। ମାତାଙ୍କୁ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା ମନ୍ତ୍ରକୁ ପଢି ସାରିବା ପରେ ଆପଣ ମଧ୍ୟ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀକୁ ପ୍ରଣାମ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ଦୈନନ୍ଦିନ ମାତା ବୃନ୍ଦାବତୀଙ୍କୁ ଆମେ କେମିତି ପୂଜା କରିବା, ପୂଜା କରିବାର କଣ ରହିଛି ଶୈଳୀ, କେଉଁ ପର୍ଯ୍ୟାୟ ପରେ କେଉଁ ପର୍ଯ୍ୟାୟରେ ଆମେ ପୂଜା କରିବା ଏବଂ ପୂଜା କରିବା ସମୟରେ କେଉଁ କେଉଁ ମନ୍ତ୍ରକୁ ଆମକୁ ଉଚ୍ଚାରଣ କରିବାକୁ ପଡ଼ିବ, ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ। ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଆପଣମାନେ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ସମସ୍ତେ ମାତା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, କିନ୍ତୁ କେତେଟା ମନ୍ତ୍ର, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରି ଆମେ ପାଠ କରି ମାତା ବୃନ୍ଦାବତୀଙ୍କୁ ପୂଜା କରିପାରିବା, ପ୍ରାୟତଃ ସମସ୍ତେ ଜାଣିନଥିବେ। ତେଣୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ସେମାନଙ୍କୁ ଜଣାନ୍ତୁ। ମୋର ଦାୟିତ୍ୱ ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ଆପଣଙ୍କର କଲିଗ୍ସ, ଆପଣଙ୍କର ଜଣାଶୁଣାରେ ଯେଉଁମାନେ ରହିଲେ ସେମାନଙ୍କୁ ଜଣାଇବା। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।